ତ ଆଜିକାର ମାର୍କେଟର ସେଣ୍ଟିମେଣ୍ଟ ଆପଣ ଦେଖିପାରୁଥିବେ, ଏଠି 0.15 ପରସେଣ୍ଟେଜରେ ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭ୍ ସେଣ୍ଟିମେଣ୍ଟ ଆପଣ ଦେଖିପାରୁଛନ୍ତି ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ନିଫ୍ଟି 50ରେ, ମାନେ ମାର୍କେଟ ଆଜି ଓପନିଂ ହେଇଥିଲା, ଗୋଟେ ଗ୍ୟାପ୍ ଡାଉନ୍ ଓପନିଂ ହେଇଥିଲା ଆପଣ ଦେଖିପାରୁଥିବେ। ବଟ୍ ଧୀରେ ଧୀରେ ବାଇ the time ଆପଣ ଦେଖିପାରୁଥିବେ ଧୀରେ ଧୀରେ ରିକଭର କଲା, ବଟ୍ ଅଲ୍ଟିମେଟଲି ସେମିତି କିଛି ଗୋଟେ ଖାସ୍ ଆପଣଙ୍କ ଅପମୁଭ୍ ଦେଖାଯାଇନି ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକାର ସ୍ପେସିଫିକ୍ ଷ୍ଟକ୍ ୱାଇଜ୍, ମାନେ ଷ୍ଟକ୍ କହୁଛି ଆମ ସେକ୍ଟର ୱାଇଜ୍ ଯଦି ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ଏଇଠି ମାନେ ସ୍ପେସିଫିକ୍ ସେକ୍ଟରମାନଙ୍କ ଭିତରେ ଆଜି IT sector ଟିକେ ଅଧିକା ହିଁ ମାଡ଼ ଖାଇଛି ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମୁଁ ଓପନ୍ କରିଛି ଆମ ସେକ୍ଟରାଲର ପରଫର୍ମାନ୍ସଟା। ଏଇଠି ଆପଣ ଦେଖିପାରୁଥିବେ ନିଫ୍ଟି ବ୍ୟାଙ୍କରେ ଦେଖାଯାଇଛି -0.04 ପରସେଣ୍ଟେଜର, ମାନେ ପୁରା କମ୍ପ୍ଲିଟଲି ଫ୍ଲାଟ୍ ଆଜ୍ଞା। ଅଟୋ ସେକ୍ଟରରେ ବହୁତ ହି ଭଲ ରାଲି ଥିଲା, ଟାଟା ମୋଟର୍ସରେ ବହୁତ ହି ବଢ଼ିଆ ରାଲି ଥିଲା ଆପଣ କହିପାରିବେ। ଯଦି ଆପଣ ଦେଖିବେ FMCG kind of negative, ଆଇଟିରେ -1.64 percentage। ଆଉ ଯଦି ଆପଣ ଦେଖିବେ ଗୋଟେ ସେକ୍ଟର ଆଜି ପୁରା ଛପର ଫାଡ଼ିକି ଉପରକୁ ଯାଇଥିଲା, ତା ନାଁଟା ଆପଣ ଦେଖିପାରୁଥିବେ ମେଟାଲ ସେକ୍ଟର ଆଜ୍ଞା। ଆଉ ଯେତେବେଳେ ମେଟାଲ ସେକ୍ଟରର ନାଁଟା ଆସେ, ମୁଁ ସବୁବେଳେ ଆପଣଙ୍କୁ କହି ଆସିଛି ଆଉ ପୁଣି ଥରେ ରିପିଟ୍ କରୁଛି ଯେ ପ୍ଲିଜ୍ ଆପଣମାନେ ଯେତେ ଆଭଏଡ଼ କରିବେ ମେଟାଲ ସେକ୍ଟରକୁ, ସେତେ ଆପଣଙ୍କ ପାଇଁ ବେଟର୍ ହେବ ଆଜ୍ଞା। ମୁଁ କ'ଣ ପାଇଁ ଜିନିଷଟା କହୁଛି ତା ପାଇଁ ମୁଁ କ୍ଲାରିଫିକେସନ୍ ଦେବାକୁ ଚେଷ୍ଟା କରିବି ଆଜ୍ଞା। କାରଣ ଜଣେ ଭାଇ ମୋତେ ପଚାରିଲେ ଯେ କ'ଣ ପାଇଁ ଆପଣ ମେଟାଲ ସେକ୍ଟରକୁ ସବୁବେଳେ ଆଭଏଡ଼ କରିବାକୁ କୁହନ୍ତି ଆଜ୍ଞା। କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି ଆମ ମେଟାଲ ସେକ୍ଟର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଆଜ୍ଞା, ଯେଉଁଟା ଆପଣ ସମସ୍ତଙ୍କୁ ଜଣା ବି ଥିବ, ତା ନାଁ ଆପଣ ଦେଖିପାରୁଥିବେ ଟାଟା ଷ୍ଟିଲ୍ ଆଜ୍ଞା। ଆଉ ଟାଟା ଷ୍ଟିଲ୍, ଟାଟା ବ୍ରାଣ୍ଡ ବହୁତ ହି ଭଲ, ମାନେ ରେସ୍ପେକ୍ଟିଭ୍ ବ୍ରାଣ୍ଡ, ବହୁତ ଟ୍ରଷ୍ଟ ୱର୍ଦି ବ୍ରାଣ୍ଡ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏସ୍ପେସିଆଲି ଯେ କମ୍ପାନୀର ପରଫର୍ମାନ୍ସଟା, ମୁଁ ଆପଣଙ୍କୁ ସବୁବେଳେ କ'ଣ କହି ଆସିଛି ଆଜି ପର୍ଯ୍ୟନ୍ତ ଯେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟଟା କ'ଣ ଆଜ୍ଞା ଆପଣଙ୍କୁ ମୁଁ ଶିଖେଇଥିଲି ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଷ୍ଟକ୍ଟା କନେକ୍ଟେଡ଼ ହେଲା ଏକ୍ସପୋନେନ୍ସିଆଲି, ତା ମାନେ ସେଇ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର ଆଜ୍ଞା। ଯେଉଁଟାକି ଟାଟା ଷ୍ଟିଲ୍ କ'ଣ କମ୍ପ୍ଲାଏ କରୁଛି କି? ଏଇଟା ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ଆଜ୍ଞା ଆପଣମାନଙ୍କ ପାଇଁ, କମ୍ପ୍ଲାଏ କରୁଛି କି? ତାହେଲେ ମୁଁ ଆଶା କରୁଛି ଆପଣଙ୍କ ଆନ୍ସର୍ଟା ହେଉଥିବ ନୋ ଆଜ୍ଞା। କାହିଁକିନା ଯେମିତି ଆପଣଙ୍କୁ ସବୁବେଳେ ମୁଁ ଶିଖେଇଛି ଯେ ଏ ଯେଉଁ ଷ୍ଟକ୍ର ଉପରକୁ ଯିବ, ତାପରେ 90% ତଳକୁ ଆସିବ, ତାପରେ ଧୀରେ ଧୀରେ କନସୋଲିଡେଟ୍ କରିବ, ପୁଣି ଉପରକୁ ଯିବ, ପୁଣି 90% ତଳକୁ ଆସିବ, ପୁଣି ସଡନ୍ କିନା ଉପରକୁ ଯିବ, ପୁଣି ସେମିତି କନସୋଲିଡେଟ୍ କରିବ। ତ ଏଇସବୁ ଯେଉଁ କହନ୍ତି କାଇଣ୍ଡ ଅଫ୍ ମାନେ ଗୋଟେ ତା'ର ଆସେ, ଗୋଟେ ପିରିୟଡ଼ ଆସେ, ଷ୍ଟକ୍ଟା ବହୁତ ଭଲ ପରଫର୍ମାନ୍ସ ଦେବ। ମାନେ ଯେଉଁ ଆପଣ କହିବେ ଯେଉଁ ଫେଷ୍ଟିଭାଲ୍ ସିଜନ୍ ଯେମିତି ଆସେନି, ଗୋଟେ କାଇଣ୍ଡ ଅଫ୍ ଆପଣ ସେମିତି କହିପାରିବେ ଟାଟା ଷ୍ଟିଲ୍ ହେଉ କି କମ୍ପ୍ଲିଟଲି ମେଟାଲ ସେକ୍ଟର ହେଉ ଆଜ୍ଞା। କାହିଁକିନା ଏମାନଙ୍କର ବିଜନେସଟା ଆକ୍ଚୁଆଲି କେଉଁଠୁ ଆସେ ଆପଣ ସମସ୍ତଙ୍କୁ ଜଣା ବି ଥିବ ମୁଁ ଆଶା କରୁଛି। ବଟ୍ ଯଦି ଆପଣଙ୍କୁ ଜଣା ନାହିଁ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଦେଶର ନାଁ ଆଜ୍ଞା। ଆଉ ଏଇଠି ଆପଣଙ୍କୁ ସମସ୍ତଙ୍କୁ ଜଣା ବି ଥିବ ଯେ ଚାଇନା କେଉଁ ଭଳିଆ ଗ୍ରୋଥ୍ କରୁଛି ଆଜ୍ଞା। ଆଉ ମେ ବି ଆପଣ ସମସ୍ତେ ଜାଣି ବି ଥିବେ ଯେ ଚାଇନାରେ କେମିତି ସବୁ ଭୂତମାନଙ୍କର କୋଠରୀ ବନିଗଲାଣି, କାରଣ ଏତେ ରିଏଲ୍ ଇଷ୍ଟେଟ୍ର ପ୍ରୋଜେକ୍ଟ ଆଜ୍ଞା ଚାଇନାରେ ହେଇଛି, ଯେଉଁଟାକି ଲୋକ ରହିବା ପାଇଁ, ମାନେ ଆପଣ କହିପାରିବେ ଲୋକ ହିଁ ନାହାନ୍ତି ସେଇ ଜାଗାରେ ରହିବା ପାଇଁ, ଏତେ ସାରା ରିଏଲ୍ ଇଷ୍ଟେଟ୍ର ପ୍ରୋଜେକ୍ଟ ଗୁଡ଼ାକ। ମଝିରେ ଆପଣ ସମସ୍ତେ ଜାଣି ବି ଥିବେ ଯେଉଁ ବହୁତ ବଡ଼ ସ୍କାମ୍ ବି ହେଇଥିଲା ଆମର, ଯେଉଁଟାକି ବ୍ୟାଙ୍କକ୍ରଫ୍ଟ ହେଇଯାଇଥିଲା କମ୍ପାନୀ ଗୋଟେ, ବହୁତ ବଡ଼ କମ୍ପାନୀ ଗୋଟେ ଚାଇନାର ଆଜ୍ଞା। ଆଉ ତା ପାଇଁ କମ୍ପ୍ଲିଟଲି ଷ୍ଟିଲ୍ ସେକ୍ଟର ପୁରା ଧୂଆଁଧାର ପୁରା ନେଗେଟିଭ୍ ସେଣ୍ଟିମେଣ୍ଟ ଥିଲା। କ'ଣ ପାଇଁ? କାହିଁକିନା ଅଲମୋଷ୍ଟ ଆପଣ କହିବେ ଯଦି ଷ୍ଟିଲ୍ ସେକ୍ଟର ଚାଲିଛି ଆମ ଇଣ୍ଡିଆରେ, କେବଳ ଏକ୍ସପୋର୍ଟ ପାଇଁ ଚାଲିଛି, ଆଉ ଯେଉଁଟାକୁ ଯାଏ କାହାକୁ ଆଜ୍ଞା? ଚାଇନାକୁ ଅଲ୍ଟିମେଟଲି ଯାଏ ଆଜ୍ଞା। ଆଉ ଯାହାର କି ଡେଟାଟା ଆସିଛି, ଆଉ ଯେଉଁଟାକି ପ୍ରିଭିୟସ୍ ମନ୍ଥ ଅପେକ୍ଷା ଏଇ ମନ୍ଥରେ 7 ପରସେଣ୍ଟେଜର ଗୋଟେ ଗ୍ରୋଥ୍ ଦେଖାଯାଇଛି ଆଜ୍ଞା। ଆଉ ଏଇ ଡେଟାଟା ଯେମିତି ଆସିଲା ମାର୍କେଟ, ଆପଣ କହିପାରିବେ ଗୋଟେ ବହୁତ ହି ଭଲ ନ୍ୟୁଜ୍ ଥିଲା କେବଳ ମେଟାଲ ସେକ୍ଟର ପାଇଁ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଅପମୁଭ୍ ଦେଖାଗଲା। ବଟ୍ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, ଏଇଟା ହେଉଛି ସାଇକ୍ଲିକ୍ ସେକ୍ଟର କମ୍ପ୍ଲିଟଲି। ଯେତେବେଳେ ଉପରକୁ ଯିବ ତ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ ଆଜ୍ଞା। ବଟ୍ ଯେତେବେଳେ ଡାଉନ୍ ସାଇଡ଼୍ ଯିବ, ଏଇଠି ଖାଲି ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। 2008 କଥା ମୁଁ କହୁଛି ଆପଣଙ୍କୁ। ଏମିତିରେ ତ ବ୍ୟାଙ୍କିଂ କ୍ରାଇସିସ୍ ହେଇଥିଲା ଆମର, ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା, ହାଉସିଂ ଫାଇନାନ୍ସ ଯେଉଁଟାକି ବବଲ୍ ବଷ୍ଟ ହେଇଥିଲା ଆମ ୟୁଏସ୍ରେ। ଏଇଟା ଆପଣ ଦେଖିପାରୁଥିବେ 80 ପରସେଣ୍ଟେଜର କ୍ରାସ୍ ହେଇଥିଲା। ତ ଏଇ ଟାଇମ୍ରେ ପ୍ରାୟତଃ ମୋଷ୍ଟ ଅଫ୍ the stock ସବୁ ଡାଉନ୍ ସାଇଡ଼୍ ଯାଇଥିଲେ। But what about 2011 to 2017? ଏଇ ଯଦି ଆପଣ ଏଇଠି ବି ଦେଖିବେ, ତାହେଲେ ଷ୍ଟକ୍ର କେତେ ପରଫର୍ମାନ୍ସ ଥିଲା? -65 ପରସେଣ୍ଟେଜ। ଏଇଠି ଆପଣ ଦେଖିଦେଲେ 2010ରୁ 2015। ଯଦି ଆପଣ ଦେଖିବେ ତାପରେ ନେକ୍ସଟ କ'ଣ, 2018ରେ ଆପଣ ଦେଖିବେ 17ରୁ 18, ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ 60 ପରସେଣ୍ଟେଜର ଡାଉନଫଲ୍। ତ ଯଦି ଆପଣ ଏଇ 60 ଟୁ 70% ଡାଉନଫଲ୍ ଆପଣ ଦେଖିପାରିବେ, ଦେନ୍ ଆପଣ ଯାଇପାରିବେ ମେ ବି କେଉଁ ବି ମେଟାଲିକ୍ ସେକ୍ଟର ଆପଣ ଚୁଜ୍ କରିପାରିବେ। ବଟ୍ ମୋ ହିସାବରେ ଯେଉଁମାନେ ଚାହୁଁଛନ୍ତି ଲଙ୍ଗ୍ ଟର୍ମରେ କମ୍ପାଉଣ୍ଡିଂର ପାୱାରଟା ବନେଇବା ପାଇଁ, କାରଣ ଆମମାନଙ୍କ ପାଖରେ, ଆମେ ରିଟେଲ୍ ଇନଭେଷ୍ଟରମାନଙ୍କ ପାଖରେ ବହୁତ ହି ଅଳ୍ପ ପଇସା ଅଛି, ଏସ୍ପେଶାଲି ମୋ ପାଖରେ ବହୁତ ହି ଅଳ୍ପ ପଇସା। ଆଉ ମୋ ପାଖରେ ମାର୍କେଟରେ 7000+ ଷ୍ଟକ୍ ମୋ ପାଖରେ ଅଛି ଆଜ୍ଞା, 7000 ପ୍ଲସ୍। ଆଉ ସେଇମାନଙ୍କ ଭିତରେ ମୁଁ ସ୍ପେସିଫିକ୍ ମାତ୍ର ବହୁତ ହି ଚୁଜି ହେଇକି 20ରୁ 25 ଷ୍ଟକ୍ ମୋ ପାଖରେ ଅଛି ଆଜ୍ଞା। ଆଉ ସେଇମାନଙ୍କ ଭିତରେ ମୁଁ ବହୁତ ହି ଭଲ ଭଲ କମ୍ପାନୀ ଅଲରେଡ଼ି ମୁଁ ଇନଭେଷ୍ଟମେଣ୍ଟ କରୁଛି। ଆଉ ସେଥିପାଇଁ ମୁଁ ଟାଟା ଷ୍ଟିଲ୍ ହଉ କି କେଉଁ ବି ମେଟାଲିକ୍ ସେକ୍ଟର ହଉ, ମୁଁ କମ୍ପ୍ଲିଟଲି ଆଭଏଡ଼ କରିଛି ଆଜ୍ଞା। ଫ୍ୟୁଚର୍ ବି କରିବି, କାରଣ ଏଇସବୁ ଜିନିଷ ଆମ ହାତରେ ନାହିଁ, କମ୍ପ୍ଲିଟଲି ଏଠି ସବୁ ଏକ୍ସପୋର୍ଟ ଡେଟା ହାତରେ ଅଛି ଆଜ୍ଞା। ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁ ଆପଣ ବୁଝିପାରୁଥିବେ। ଯେଉଁ ଭାଇ କ୍ୱେଶ୍ଚନ୍ ପଚାରୁଥିଲେ, ମୁଁ ଆଶା କରୁଛି ଆପଣ ଡାଉଟ୍ଟା କ୍ଲିୟର ହେଇଯାଇଥିବ ଆଜ୍ଞା। ଆଉ ଯଦି ଆମେ ଆଜିକା ଡିସ୍କସନ୍ କରିବା ଆଜି ଆମର କିଛିଟା ଷ୍ଟକ୍ ମାନଙ୍କ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜିକାର ଫର୍ଷ୍ଟ ଷ୍ଟକ୍ ଆଜ୍ଞା, ରିଲାକ୍ସୋ ଫୁଟୱେର୍। କାଲି ଆମେ ଏଇ ଷ୍ଟକ୍ଟାକୁ ଡିସ୍କସନ୍ କରିଥିଲେ। ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଯେହେତୁ ଗୋଟେ ଦିନରେ 14 ପରସେଣ୍ଟେଜର ଗୋଟେ ଅପସାଇଡ଼୍ ଦେଖେଇଛି, ତା ମାନେ କାଲି ଗୋଟେ ଛୋଟ ବଡ଼ ପ୍ରଫିଟ୍ ବୁକିଂ ହେଇପାରେ, ଚାନ୍ସେସ୍ ଅଛି। ବଟ୍ ଯିଏ କିଣିଛି 14 ପରସେଣ୍ଟେଜର ମାନେ ଅପସାଇଡ଼୍ ମୋମେଣ୍ଟ ସହିତ, ଯଦି ସେ ଚାହିଁବ ତାହେଲେ ଷ୍ଟକ୍ଟା ଅପସାଇଡ଼୍ ନେଇପାରିବ। ବଟ୍ ଯଦି ସେ ଚାହିଁଲାନି, ତାହେଲେ ଅଲ୍ଟିମେଟଲି ଆପଣଙ୍କ ପ୍ରଫିଟ୍ ବୁକିଂ ଦେଖାଯିବ ଆଜ୍ଞା। ଏଇଟା ନର୍ମାଲ୍ କଥା ଆଜ୍ଞା। ତ ଏଇଠି ଯଦି ଆପଣ ଦେଖିବି ପୁଣି ଥରେ ତାର ଟେକ୍ନିକାଲ୍ ଆନାଲିସିସ୍ଟା, କାରଣ କାଲି ଅଲରେଡ଼ି ଆପଣ ଡିସ୍କସନ୍ କରିଥିଲେ ବହୁତ ହି ଭଲସେ, ବଟ୍ ଯଦି ବି ଷ୍ଟିଲ୍ ଆଜି ଆପଣଙ୍କୁ ପୁଣି ଥରେ ଦେଖେଇବି ମୁଁ, ଏଇଟା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କାଲି ବାର ବାର କ'ଣ କହିଥିଲି ଯେ ଷ୍ଟକ୍ର ଗୋଟେ ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟା ଅଛି ଆଜ୍ଞା, ଯେଉଁଟାକି ଏଇ ଲେଭେଲଟା। ଆଉ ଯେଉଁ ଲେଭେଲଟା କି ପୂର୍ବଥର ସେ ଟ୍ରାଏ ବି କରିଥିଲା, ମାନେ ଯେଉଁ ପୂର୍ବ ଫ୍ରାଇଡ଼େ ଦିନ ଆମର ଟ୍ରାଏ ବି କରିଥିଲେ ତାକୁ ଟଚ୍ କରିବା ପାଇଁ, ବଟ୍ ଅଲ୍ଟିମେଟଲି ଟିକେ ଟଚ୍ କରି ସାଙ୍ଗେ ସାଙ୍ଗେ ପ୍ରଫିଟ୍ଟା ବୁକ୍ ହେଇଥିଲା ଆଜ୍ଞା। ଆଉ ଆଜିକାର ପୁଣି ଥରେ ପ୍ରଫିଟ୍ ବୁକ୍ ହେଇଛି, ତା ମାନେ କ'ଣ? ତାହେଲେ ଷ୍ଟ୍ରଙ୍ଗ ମାନେ ଷ୍ଟକ୍ରେ ସେମିତି କିଛି ଗୋଟେ ଷ୍ଟ୍ରେନ୍ଥ ଦେଖାଯାଉନି ଆମର ଉପରକୁ ଯିବା ପାଇଁ ଆଜ୍ଞା। ତ ଏଇଠି ତାହେଲେ ଆମେ ଟିକେ ୱେଟ୍ କରିବା, ଆମେ କିଛି ବାଏ କରିବାନି। କାଲି ହିଁ ଅଲରେଡ଼ି ଆପଣଙ୍କର ମୁଁ କହିଥିଲି, ଯଦି ଆପଣ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ, ଯେତେ ପର୍ଯ୍ୟନ୍ତ ଏ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗିନି ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବା? ଟିକେ ୱେଟ୍ କରିବା ଆଜ୍ଞା। ଆଉ ମୋ ହିସାବରେ ଆପଣ ୱେଟ୍ କରିବା ବହୁତ ହି ଭଲ ହେବ। ବଟ୍ ଯେଉଁମାନେ ଚାହୁଁଛନ୍ତି ଫର୍ ଅ ଲଙ୍ଗର ପିରିୟଡ଼, ଯେଉଁମାନେ କି ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି ରିଲାକ୍ସୋ ଫୁଟୱେର୍ରେ, ଦେନ୍ ଟ୍ରଷ୍ଟ ମି, କରେଣ୍ଟ ଲେଭେଲରେ ବି ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ରିଲାକ୍ସୋ ଫୁଟୱେର୍ ଦେଖାଯାଉଛି ଆଜ୍ଞା। ଆପଣ ବିଲକୁଲ ବି ଭାବନ୍ତୁନି ଯେ ଆପଣଙ୍କୁ କେମିତି କ'ଣ ରିଟର୍ଣ୍ଣସ୍ ଦେବ। ଆପଣ ଏହା ଭାବନ୍ତୁ ଯେ ଆମ ଭାରତର ସବୁଠୁ ବଡ଼ ଫୁଟୱେର୍ ସେକ୍ଟର ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁଟାକି ହେଉଛି ରିଲାକ୍ସୋ ଫୁଟୱେର୍ ଆଜ୍ଞା। ତ ସେଇ ଟ୍ରଷ୍ଟ ଆପଣ ଚାଲନ୍ତୁ, ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା, ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ବି ଦେଇଛି। ବାସ୍ ଖାଲି ଏବେ ଟିକେ ପ୍ରେସର ଅଛି, ବଟ୍ ଆଗକୁ ଯାଇକି ସବୁ କିଛି ସର୍ଟ ଆଉଟ୍ ହେଇଯିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ସେକେଣ୍ଡ ନମ୍ବର ଷ୍ଟକ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ବିନତି ଅର୍ଗାନିକ୍ସ। ବିନତି ଅର୍ଗାନିକ୍ସ ଗୋଟେ ଆମ କେମିକାଲ ସେକ୍ଟର ଗୋଟେ ବହୁତ ହି ବଢ଼ିଆ ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା। ଆଉ ଯେତିକି ଯଦି ଆପଣ ଦେଖିବେ, ଏସେନ୍ସ ଯଦି କିଏ ବନାଏ ଆମ ମାର୍କେଟରେ, ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରେ ଆମର ବିନତି ଅର୍ଗାନିକ୍ସ। ଆଉ ଯଦି ଆପଣ ଦେଖିବେ 5 ବର୍ଷ ଗ୍ରାଫରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 99 ପରସେଣ୍ଟେଜର ପ୍ରଫିଟ୍ ଆଜ୍ଞା। ମ୍ୟାକ୍ସିମମ୍ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗ୍ରୋଥ୍ ଦେଇଛି। ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ସୁନ୍ଦର ଗ୍ରୋଥ୍ ଦେଇଛି ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଦେଖେଇବି ମୁଁ, ସିନ୍ସ 2021 ପରଠୁ କେମିକାଲ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ଫ୍ଲାଟ୍ ଅଛି ଆଜ୍ଞା। କାହିଁକି ନା ବହୁତ ସାରା କାରଣ ଥିଲା। କ୍ରୁଡ୍ ଅଏଲ୍ ତ ଗୋଟେ କାରଣ ଥିଲା, ଏକ୍ସପୋର୍ଟ ସେମିତି କିଛି ହେଇପାରୁନଥିଲା, ଚାଇନାର ଆଣ୍ଟି ଡମ୍ପିଂ ପଲିସି ଆସିଗଲା, ମାନେ କେମିକାଲ ଗୁଡ଼ାକ ବାହାର ଦେଶକୁ ବହୁତ ହି ଫ୍ରିରେ ଦେଲେ, ତ ଇଣ୍ଡିଆର ବିଜନେସ୍ ହେଲାନି। ତ ଏବେ ଆଜ୍ଞା ଗୋଟେ ନ୍ୟୁଜ୍ ଆସିଛି, ସ୍ପେସିଫିକ୍ ବିନତି ଅର୍ଗାନିକ୍ସ ଯେଉଁ ଆମର କେମିକାଲରେ କାମ କରୁଛି, ସ୍ପେସିଫିକ୍ କେବଳ ସେଇ କେମିକାଲଟା, ଯିଏ ସେ କେମିକାଲଟାକୁ ବାହାରୁ ଏକ୍ସପୋର୍ଟ କରିବ, ମାନେ ଆମ ସରି ଏକ୍ସପୋର୍ଟ ଇମ୍ପୋର୍ଟ କରିବ ବାହାର ଦେଶରୁ, ମାନେ କ'ଣ ଅଲ୍ଟିମେଟଲି ଚାଇନାର ଯିଏ ଇମ୍ପୋର୍ଟ କରିବ ଆମ ଭାରତକୁ, ତାକୁ ହାୟର ଟ୍ୟାକ୍ସ ଲାଗିବ ଆଜ୍ଞା। ତ ଏଇ ଜିନିଷଟା କ'ଣ ଆଜ୍ ଏ ପଜିଟିଭ୍ ଆସିଲା, କାହିଁକିନା ଯେଉଁ ଜିନିଷଟା ଆମ ଭାରତରେ ମିଳୁଛି, ଯିଏକି ବିନତି ଅର୍ଗାନିକ୍ସ ତାର ପ୍ରଡ୍ୟୁସ୍ କରୁଛି, ତାମାନେ ତାଠୁ ନେବା କଥା। ଯଦି ଆପଣ ଶସ୍ତାରେ ମିଳୁଛି, ଯଦି ଆପଣ ଚାଇନାରୁ ଆଣୁଛନ୍ତି, ତାହେଲେ ହାୟର ଟ୍ୟାକ୍ସ ଦିଅନ୍ତୁ। ଏଇଟା କମ୍ପାନୀ ମାନେ ଆମର ମ୍ୟାନେଜମେଣ୍ଟ ବହୁତ ହି ଭଲସେ କହିଦେଲା, ଯେଉଁକି ଆମ ଗଭର୍ଣ୍ଣମେଣ୍ଟ କହିଦେଲା। ତ ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍ ଥିଲା ଆଜିକା ପାଇଁ ଆମ ବିନତି ଅର୍ଗାନିକ୍ସ ପାଇଁ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି 2021 ପରଠୁ ଷ୍ଟକ୍ରେ ପୁରା କମ୍ପ୍ଲିଟ୍ ଫ୍ଲାଟ୍ ଅଛି। ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଦି ମାନେ 3 ବର୍ଷ ହେଇଗଲାଣି, 2021ରୁ 2024, ଅଲମୋଷ୍ଟ ଆପଣ କହିପାରିବେ 3 ବର୍ଷ 20 ପରସେଣ୍ଟେଜର ନେଗେଟିଭ୍ ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ଆମର ମାନେ ଟେକ୍ନିକାଲ ଆନାଲିସିସ୍ଟା, କାହିଁକି ନା ଏତେ ବଡ଼ ଲଙ୍ଗ କନସୋଲିଡେସନରେ ପ୍ରାୟତଃ ରିଟେଲ୍ ଇନଭେଷ୍ଟର ମାନେ କ'ଣ କରନ୍ତି? ଏକ୍ଜିଟ୍ କରି ନିଅନ୍ତି ଆଜ୍ଞା। ବଟ୍ କିଛି ଜଣ ଥାଆନ୍ତି ଯେଉଁମାନଙ୍କର ପେସେନ୍ସ ଟିକେ ବହୁତ ହି ଭଲ ଥାଏ, ଲାଇକ୍ ମି ଆଜ୍ଞା, କାହିଁକିନା ମୁଁ ବି ଏଇ ଷ୍ଟକ୍ରେ ବହୁତ ଭଲ ଇନଭେଷ୍ଟମେଣ୍ଟ ମୋର ଅଛି। ବାସ୍ ଖାଲି ଏତିକି ଯେ 3 ବର୍ଷ ହେଲା ସେମିତି କିଛି ଖାସ୍ ରିଟର୍ନ ମିଳୁନି ଆଜ୍ଞା। ବଟ୍ ନୋ ଇସ୍ୟୁଜ୍, କାହିଁକିନା ବେଳେବେଳେ ଏମିତି ସିନେରିଓ କ୍ରିଏଟ୍ ହୁଏ ଆଉ ଏମିତି ଗୋଟେ ଫେଜ୍ ଆସେ। ତ ସେଇ ଫେଜ୍ ଯଦି ଆପଣ ଟିକିଗଲେ, ତାହେଲେ ମେ ବି ଆପଣ ଲଙ୍ଗ ଟର୍ମରେ ବହୁତ ହି ଭଲ ଟିକିବେ ବୋଲି ମୋର ଆଶା ଅଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏଇ ପଏଣ୍ଟରେ ଯଦି ଆପଣଙ୍କୁ ଏହା କହିବି ଯେ ଷ୍ଟକ୍ ଗୋଟେ ବହୁତ ହି ଭଲ ଗୋଟେ ପଏଣ୍ଟରେ ଅଛି ବୋଲି, ଆପଣ ବିଲିଭ୍ କରିବେ କି? ମୁଁ କାହିଁକି ଏମିତି କହୁଛି? କାରଣ ଯଦି ଆପଣ ଦେଖିବେ ପୂର୍ବରୁ ଆଜ୍ଞା ସେଇ ସେମ୍ ପଏଣ୍ଟରେ ଷ୍ଟକ୍ଟା ଆମର କ'ଣ କରିଥିଲା? ଗୋଟେ ଛୋଟିଆ ମୋଟିଆ ରିକଭର ଦେଇଛି। କାରଣ ଯଦି ଆପଣ ଦେଖିବେ ଏଇଠି ମାନେ ଯେଉଁ ଟ୍ରେଣ୍ଡ ଲାଇନ୍ ଆପଣଙ୍କ ପାଇଁ ଡ୍ର କରିଛି ମୁଁ, ଆଉ ଯେଉଁଟା ଗୋଟେ ବହୁତ ଭଲ ତାର ସପୋର୍ଟ ଜୋନ୍ ହିସାବରେ କାମ ବି କରୁଛି, ଆପଣ ଦେଖିପାରୁଥିବେ 1564 ଲେଭେଲ୍ ଆଜ୍ଞା। ସେ ଲେଭେଲଟାକୁ ଟଚ୍ କରିକି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଧୀରେ ଧୀରେ ହାଲକା ଫୁଲକା ଉପରକୁ ଯାଉଛି ଆଜ୍ଞା। ତ ଏଇଠି ତାହେଲେ ଯଦି ଆପଣ ଚାହୁଁଛନ୍ତି ଏ ଷ୍ଟକ୍ରେ ଫର୍ଷ୍ଟ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ, ଦେନ୍ ପ୍ଲିଜ୍ ଆପଣମାନେ କରିଦିଅନ୍ତୁ ଆଜ୍ଞା, କାହିଁକିନା ବହୁତ ହି ବଢ଼ିଆ ଷ୍ଟକ୍। ବାସ୍ ଖାଲି ଏତିକି ଯେ ଟିକେ ପ୍ଲିଜ୍ ଆପଣ ପେସେନ୍ସ ରଖିବେ।
କାରଣ ୱିଦାଉଟ୍ ପେସେନ୍ସ ଆମ ମାର୍କେଟରେ ଆପଣ ବିଲକୁଲ ବି ପଇସା ବନେଇ ପାରିବେନି। ଆଉ ଯେଉଁମାନେ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ, ମାନେ ଯିଏକି ଆମ ପଏଣ୍ଟ ମାନେ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଥିଲା ଆଜ୍ଞା ପୂର୍ବରୁ, କାରଣ ଯଦି ଆପଣ ଦେଖିବେ ଏଇ ପଏଣ୍ଟରେ ଗୋଟେ ବହୁତ ହି ବଢ଼ିଆ ସେ ମାନେ କନସୋଲିଡେସନ୍ କରୁଥିଲା କେବଳ ଏଇ ପଏଣ୍ଟରେ ଆପଣ ଦେଖିପାରୁଥିବେ, ମାନେ 3 ବର୍ଷ ହେଲାଣି କେବଳ ଏଇ ପଏଣ୍ଟରେ ହିଁ ଥିଲା। ରିସେଣ୍ଟଲି ଷ୍ଟକ୍ଟା କ'ଣ କଲା, ଆମର ଏଇ ଲେଭେଲଟାକୁ ବ୍ରେକ୍ କରିକି ଷ୍ଟକ୍ଟା ତଳକୁ ଆସିଛି ଆଜ୍ଞା। ବଟ୍ ଅଲ୍ଟିମେଟଲି ଏବେ ଚେଷ୍ଟା କରୁଛି ସେ ଷ୍ଟକ୍ଟା ଯିବା ପାଇଁ ଉପରକୁ। ମୁଁ ତାହେଲେ ଆପଣଙ୍କୁ ଏହା ସଜେଷ୍ଟ କରିବି, ଯେଉଁମାନେ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ, ଯେତେ ପର୍ଯ୍ୟନ୍ତ ଏଇ ଲେଭେଲଟାକୁ ବ୍ରେକ୍ କରୁନି, ଯେଉଁଟାକି ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଲେଭେଲ୍ 1800 ଲେଭେଲ୍, ସେତେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ ଆଜ୍ଞା। ତ ଯେତେବେଳେ ଆଜ୍ଞା ଏଇ 1800 ଲେଭେଲଟାକୁ ପାର କରିକି ଷ୍ଟକ୍ଟା ଉପରକୁ ଯିବ, ତାହେଲେ ସେତେବେଳେ ଆପଣ ଭାବିବେ ଯେ ସେ ଷ୍ଟକ୍ରେ ଆପଣମାନେ କ'ଣ କରିବେ, ଆଭରେଜିଂ କରିବେ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଆପଣ ଯଦି ଚାହୁଁଛନ୍ତି ନ୍ୟୁଲି ଇନଭେଷ୍ଟମେଣ୍ଟ କରିବା ପାଇଁ, then it's a good opportunity, but averaging ପାଇଁ ଆପଣଙ୍କୁ ଏଇ ଲେଭେଲଟା ମୁଁ ଆପଣ ନୋଟ୍ ଡାଉନ୍ କରିବା ପାଇଁ ପ୍ଲିଜ୍ ଆପଣ ରଖିଦିଅନ୍ତୁ ଆଜ୍ଞା। ଆଉ ତାପରେ ଆମେ ଦେଖିବା ସେମିତି ଆଉ ଗୋଟେ ଆମର ବହୁତ ହି ବଢ଼ିଆ ଷ୍ଟକ୍ଟା ଆଜ୍ଞା, ଯେଉଁଟାକି କାଇଣ୍ଡ ଅଫ୍ ଗୋଟେ ଷ୍ଟିଲ୍ ସେକ୍ଟରକୁ ବିଲଙ୍ଗ କରେ, ବଟ୍ ମୋର one of the favourite stock। ମୁଁ କାହିଁକି ଆପଣଙ୍କୁ ରିଜନ୍ଟା ବି କହୁଛି। ଦେଖନ୍ତୁ, ଯେତିକି ସବୁ ଆପଣଙ୍କୁ ଦେଖିଲେ ମେଟାଲିକ୍ ସେକ୍ଟରଟା, ଯେମିତିକି ଫର୍ ଏକ୍ଜାମ୍ପଲ୍ ଟାଟା ଷ୍ଟିଲ୍ ହେଇଗଲା କି JSW steel ହେଇଗଲା କି ଆପଣ କହିପାରିବେ XYZ, ମାନେ କେତେ ଗଭର୍ଣ୍ଣମେଣ୍ଟ କମ୍ପାନୀ ହେଇଗଲା, ସେଲ୍ ହେଇଗଲା, ଏଇସବୁ ଷ୍ଟକ୍କୁ ମୁଁ ଆଭଏଡ଼ କରେ। ବଟ୍ ମୁଁ ଆପୋଲୋ ଟ୍ୟୁବ୍ସକୁ କେବେ ଆଭଏଡ଼ କରେନି। ମୁଁ କ'ଣ ପାଇଁ କରେନି? କାହିଁକିନା ଏଇସବୁ ଯେଉଁ ଟ୍ୟୁବ୍ସ ଗୁଡ଼ା ସେ ବନାଏ, ଆମର ଯେତିକି ସବୁ ଆପଣ ଦେଖିବେ, ଆମର ହୋଲ୍ ଆମ ବିଲ୍ଡିଂ ମ୍ୟାଟେରିଆଲ୍ସ ଗୁଡ଼ାକ ଆମ ଭାରତରେ ବହୁତ ହି ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ ନିଜେ କରେ ଆଜ୍ଞା। ଇଏ କାହାକୁ ଏକ୍ସପୋର୍ଟ କରେନି, ଇଏ ସବୁ ଯାକ ତାଙ୍କ ନିଜର କଣ୍ଟ୍ରିରେ ହିଁ ବନାନ୍ତି ଆଉ କଣ୍ଟ୍ରିରେ ହିଁ ବିକନ୍ତି ଆଜ୍ଞା। ଯେତିକି ସବୁ ଯଦି ଆପଣ ଦେଖିବେ, ମାନେ ମେ ବି ଆପଣ ପାଣି ଟାଙ୍କି ଦେଖିଥିବେ, ବଡ଼ ବଡ଼ ପାଣି ଟାଙ୍କି ଗୁଡ଼ାକ ଯଦି ଆପଣ ଦେଖିବେ ମେଟ୍ରୋ ସିଟିଜ୍ ମାନଙ୍କରେ, ସେମାନେ ତାଙ୍କୁ ଡିରେକ୍ଟଲି ଫିଟିନ୍ ଟାଙ୍କି ଦରକାର ଆଜ୍ଞା। ମାନେ ଡିରେକ୍ଟଲି ସେ ଟ୍ୟୁବ୍ସ ଗୁଡ଼ାକ ଥିବ କମ୍ପ୍ଲିଟଲି ଏମିତି ପୁରା, ମାନେ ମେଟାଲିକ୍ ଟ୍ୟୁବ୍ସ ଗୁଡ଼ାକ ଥିବ, ଡିରେକ୍ଟଲି ଗଲେ ଟାଙ୍କି ବସିଲା ଆଜ୍ଞା। ଏମିତି ନାହିଁ ଯେ ଆପଣ ଗଲେ, ଏଇଠି ଗାତ ଖୋଳିଲେ, ଏଇଠି ପିଲର ବନେଇଲେ, ମାନେ 6ଟା ଖଣ୍ଡେ ପିଲର ବନେଇଲେ, ତାପରେ ଯାଇକି ଟାଙ୍କି ଥୋଇଲେ, ସେମିତି ତାଙ୍କର କନସେପ୍ଟ ହିଁ ନାହିଁ। ଡିରେକ୍ଟଲି ଗଲେ, ଫିଟିନ୍ ଅଛି, ଡାଇରେକ୍ଟଲି ଯାଇକି ବସେଇଲେ ଆଜ୍ଞା। ଏଇ ଜିନିଷରେ ମାର୍କେଟ ସେୟାର ବହୁତ ବଢ଼ିଆ ସେ କ୍ୟାପଚର କରିପାରିଛି APL Apollo tubes. ବହୁତ ହି ଷ୍ଟ୍ରଙ୍ଗ ଟ୍ୟୁବ୍ସ ବି, ଇଭିନ୍ ମୁଁ ବି ପର୍ସନାଲି ଆମ ନିଜ ଘରେ ବି ଇଭିନ୍ ୟୁଜ୍ କରିଛି ଆଜ୍ଞା। ବହୁତ ବ୍ରାଣ୍ଡେଡ଼ ଟ୍ୟୁବ୍ସ ବି ଆଉ ବହୁତ କ୍ୱାଲିଟି ବି ଆସେ। ଆପଣ ମାର୍କେଟରେ ପଚାରିଦେବେ କାହାକୁ, ଆପଣ ମାନେ ପ୍ରାୟତଃ ଶୁଣିବେ APL Apollo tubes, ନହେଲେ JSW steel ଆପଣ ଶୁଣିବେ, କାରଣ ମାର୍କେଟରେ ଏଇ ଦୁଇଟା ହିଁ ଆକ୍ଚୁଆଲି ବହୁତ ଭଲ କାମ କରୁଛନ୍ତି। ବଟ୍ ଯଦି ଆପଣ ଦେଖିବେ, ମାନେ ନର୍ମାଲ ରଡ଼୍ କଥା ଦେଖିବେ, ମାନେ ଘରର ଯେଉଁ ବି କିଛି ଆପଣ ରଡ଼୍, ଆମର ଯେଉଁ ପିଲର ବାନ୍ଧିବେ କି ଆପଣ ବିମ୍ ପକାଇବେ, ମେ ବି ଆପଣ ଦେଖିବେ ବହୁତ ହି ଭଲ ବ୍ରାଣ୍ଡ ହେଉଛି ଟାଟା ଷ୍ଟିଲ୍ ଦେଖିବେ। ବଟ୍ ଆମମାନଙ୍କୁ ଦରକାର ମାନେ ଯିଏକି ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ଦେଇପାରିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ଡେଟ୍ରେ APL Apollo tubes ଦେଇଛି 5%। ତ ସେଇ ସେମ୍ କାରଣ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଟାଟା ଷ୍ଟିଲ୍ ବିଷୟରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ଏଇ ଷ୍ଟକ୍ର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଆଟଲିଷ୍ଟ ଯେମିତି ଆମେ ଦେଖିଲେ କେଉଁ ବି ମେଟାଲିକ୍ ଷ୍ଟକ୍ର ଚାର୍ଟ ପାଟର୍ନ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଟାଟା ଷ୍ଟିଲ୍ର ଆଟଲିଷ୍ଟ ସାଇକ୍ଲିକ୍ ତ ନାହିଁ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ଏକ୍ସପୋନେନ୍ସିଆଲି ଧୀରେ ଧୀରେ ଉପରକୁ ଯାଉଛି, ବଟ୍ ସ୍ଲୋ ଯିବ, ବଟ୍ ଉପରକୁ ଯିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ରେ ଏବେ କରେଣ୍ଟଲି ଆପଣଙ୍କୁ ମିଳୁଛି ଗୋଟେ ହାଲକା ଫୁଲକା 10 ପରସେଣ୍ଟେଜର ଗୋଟେ ଡିସକାଉଣ୍ଟ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ସିନ୍ସ ଅଗଷ୍ଟ 2023 ପରଠୁ ଷ୍ଟକ୍ରେ ଡାଉନ୍ ସାଇଡ଼୍ ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ଆପଣଙ୍କୁ ଟିକେ ପରେ ଦେଖିବେ ଟେକ୍ନିକାଲଟା ଅଲମୋଷ୍ଟ ଆପଣ ଦେଖିପାରୁଥିବେ 14 ପରସେଣ୍ଟେଜରେ ଆପଣଙ୍କୁ ମିଳୁଛି ଶସ୍ତାରେ। ଆଉ ଯଦି ଆପଣଙ୍କୁ ଦେଖେଇବି ମୁଁ ଟେକ୍ନିକାଲଟା, ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି, ତ ଏଇଠି ଆପଣ ଦେଖିପାରୁଥିବେ APL Apollo ଟ୍ୟୁବ୍ସର ମାନେ କମ୍ପ୍ଲିଟ୍ ଚାର୍ଟ ପାଟର୍ନଟା। ଆଉ ଏଇଠି ଆପଣଙ୍କୁ ବହୁତ ସାରା ମୁଁ ଜିନିଷ ଡ୍ର କରିଛି ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ ଷ୍ଟକ୍ ତାର ଗୋଟେ ବହୁତ ବଢ଼ିଆ ଟ୍ରେଣ୍ଡଟେ ମେଣ୍ଟେନ୍ କରୁଥିଲା, ମାନେ ଡାଉନ୍ ସାଇଡ଼୍ ଟ୍ରେଣ୍ଡ ମେଣ୍ଟେନ୍ କରୁଥିଲା। ତାପରେ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଅପସାଇଡ଼୍ ହିସାବରେ ସେ ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଛି ଏବେ। ବଟ୍ ଯଦି ଆପଣ ମାର୍କ କରିବେ ଷ୍ଟକ୍ର ଗୋଟେ ବହୁତ ହି ଭଲ ଗୋଟେ ସପୋର୍ଟ ଜୋନ୍ ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ବାର ବାର ଆସିକି ସେ ଟଚ୍ କରିକି ରେଜିଷ୍ଟାନ୍ସ ଜୋନ୍କୁ ଟଚ୍ କରିକି ପୁଣି ଥରେ ଷ୍ଟକ୍ଟା ତଳକୁ ଆସୁଥିଲା, ଆପଣ ଦେଖିପାରୁଥିବେ ଏଇଠି। ତ ଏବେ ରିସେଣ୍ଟଲି 2024 ଷ୍ଟାର୍ଟିଂରେ ଆମର ଏଇ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କଲା, ଆପଣ ଦେଖିପାରୁଥିବେ ବ୍ରେକ୍ କଲା। ଆଉ ଏବେ ଆପଣ ଦେଖିପାରୁଥିବେ ଏଇ ଯେଉଁ ବଡ଼ କ୍ୟାଣ୍ଡେଲଟା ଆପଣ ଦେଖିପାରୁଛନ୍ତି, ତା ମାନେ କ'ଣ ରେଜିଷ୍ଟାନ୍ସଟାକୁ ସେ ବ୍ରେକ୍ କରିକି ଷ୍ଟକ୍ଟା ଚାହୁଁଥିଲେ ଉପରକୁ ଯିବା ପାଇଁ, ବଟ୍ ଅଲ୍ଟିମେଟଲି ତାକୁ ପୁଣି ଥରେ ଆଉ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଗୋଟେ ରେଜିଷ୍ଟାନ୍ସ ମିଳିଗଲା ଆଜ୍ଞା। ମାନେ ବହୁତ ସାରା ସପୋର୍ଟ ରେଜିଷ୍ଟାନ୍ସ ଅଛି, ଷ୍ଟିଲ୍ ମୁଁ ବୁଝିବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ପଏଣ୍ଟଟା ଆଜ୍ଞା। ଏଇଠି ସାଙ୍ଗେ ସାଙ୍ଗେ ଟଚ୍ କଲା ରେଜିଷ୍ଟାନ୍ସ ପଏଣ୍ଟକୁ, ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ ଆପଣଙ୍କୁ ବହୁତ ହି ବଡ଼ ଡାଉନଫଲ୍ ଦେଖାଗଲା। ଏବେ ପୁଣି ଥରେ ଚେଷ୍ଟା କରିଛି ସେଇ ସେମ୍ ଆମର ରେଜିଷ୍ଟାନ୍ସ ଜୋନ୍ଟାକୁ ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ଯିବା ପାଇଁ ଆଜ୍ଞା। ତ ଏବେ ତାହେଲେ କାଲି ଆପଣମାନଙ୍କୁ ପୁରା କନଫର୍ମେସନ୍ ମିଳିଯିବ ଯେ ଆକ୍ଚୁଆଲି ଏ ରେଜିଷ୍ଟାନ୍ସ ଜୋନ୍ଟାକୁ ଷ୍ଟକ୍ଟା ପାର କରିକି ଉପରକୁ ଯିବ କି ଯିବନି। କାହିଁକିନା ଗୋଟେ ଥରରେ ପାର କରିଦେବା ଆଉ ଧୀରେ ଧୀରେ ପାର କରିବା ଭିତରେ ଫରକ ଥାଏ ଆଜ୍ଞା।
ତ ଏବେ କ'ଣ କରିଛି ନା ସଡନ୍ କିନା ତାକୁ ବ୍ରେକ୍ କରିଛି। ତ ଏଇଠି ଯଦି କନସୋଲିଡେଟ୍ କଲା, then it's well and good, but ଯଦି ପୁଣି ଥରେ ଷ୍ଟକ୍ ଯଦି ପ୍ରଫିଟ୍ ବୁକିଂ ଦେଖାଗଲା, ତା ମାନେ ଏଇ ଯେଉଁ ବାଇଙ୍ଗଟା ହେଲା ଏତେ ଇଫେକ୍ଟିଭ୍ ବାଇଙ୍ଗ ନୁହଁ ବୋଲି ଆମେ କନସିଡର କରିବା ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ଯଦି ଆପଣ ଚାହୁଁଛନ୍ତି ଏ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଗୋଟେ ବହୁତ ଭଲ ଅପରଚ୍ୟୁନିଟି, ସେମିତି କିଛି ଖରାପ ଅପରଚ୍ୟୁନିଟି ନାହିଁ, କାହିଁକିନା 14 ପରସେଣ୍ଟେଜର ଗୋଟେ ଭଲ ଶସ୍ତାରେ ମିଳୁଛି ଆପଣମାନଙ୍କୁ। ଆପଣ କହିପାରିବେ 10 ପରସେଣ୍ଟେଜ ମାନେ it's a good, ଆପଣ କହିପାରିବେ ଗୋଟେ ଗୁଡ୍ ଇନଭେଷ୍ଟମେଣ୍ଟ ଆପଣ କହିପାରିବେ ଆଜ୍ଞା। ଆଉ APL Apollo tubes ଗୋଟେ ବହୁତ ଭଲ କମ୍ପାନୀ, ଯେମିତି ଆପଣ ଟିକେ ମୁଁ ବୁଝେଇଲି। ଆଉ ଯଦି ଆମେ ଦେଖିବା ତାର ନେକ୍ସଟ କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମର ପିଡିଲାଇଟ୍ ଇଣ୍ଡଷ୍ଟ୍ରି। ଯେତିକି ଆପଣ ଅଠା ଇଣ୍ଡଷ୍ଟ୍ରି ଶୁଣିଥିବେ, ଯେଉଁଟାକି ଆଡେସିଭ୍ର ବିଜନେସ୍ରେ ମାର୍କେଟର ଲିଡର ଆଜ୍ଞା ହେଉଛି ପିଡିଲାଇଟ୍। ଡକ୍ଟର ଫିକ୍ସିଟ୍, ଫେଭିକଲ୍, ଫେଭିକ୍ୱିକ୍, ଏଇ ତିନିଟା ହେଉଛି ତାର ହିରୋ ପ୍ରଡ଼କ୍ଟ ଆଜ୍ଞା, ଯେଉଁଟାକି ମାର୍କେଟରେ ପୁରା ଛାଇ ଯାଇଛି। ଆଉ ଆଜିକା ଡେରେ ମାର୍କେଟରେ ଆମର ଲଗେଇଲା ପିଡିଲାଇଟ୍ ଇଣ୍ଡଷ୍ଟ୍ରି ତାର ଅଲ୍ ଟାଇମ୍ ହାଇ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ 2930 ଲେଭେଲ୍ ଆଜ୍ଞା। ବଟ୍ ତାର ଅଲ୍ ଟାଇମ୍ ହାଇଟ୍ ଆପଣ କହିପାରିବେ 2946, ଯେଉଁଟାକି ଆପଣ ଅଲମୋଷ୍ଟ ସେ ଗୋଟେ ଦେଢ଼ଟା ବେଳେ ଲଗେଇଥିଲେ ଆଜ୍ଞା। ଆଉ ଯେମିତି ଆପଣ ସବୁବେଳେ ମୁଁ କହି ଆସିଛି, ଧୀରେ ଧୀରେ ଯିବ, ବଟ୍ ଆପଣଙ୍କୁ କନସିଷ୍ଟାଣ୍ଟ ସବୁବେଳେ ରିଟର୍ନ ଦେବ ଆଜ୍ଞା। ଆପଣ ଦେଖିପାରୁଥିବେ ଗୋଟେ ବର୍ଷ 23% ରିଟର୍ଣ୍ଣସ୍ ଆଜ୍ଞା, 5 ବର୍ଷରେ 147% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, lower bottom point to high bottom point ଆପଣ ଦେଖିପାରୁଥିବେ ଏକ୍ସପୋନେନ୍ସିଆଲି କନେକ୍ଟେଡ଼ ହେଇଛି। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କ'ଣ କହି ଆସିଛି ଆଜ୍ଞା, ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆପଣଙ୍କ ପୋର୍ଟଫୋଲିଓ ରହିବା ଦରକାର। ବର୍ଷେ ହେଲାଣି ଆପଣଙ୍କୁ ମୁଁ ବହୁତ ଥର କହିଥିଲି ଆଜ୍ଞା, ବହୁତ ଥର ମଲ୍ଟିପଲ୍ ଟାଇମ୍ସ ମୁଁ କହିଥିଲି, ଏଇ ପଏଣ୍ଟ ଆପଣଙ୍କୁ ବାର ବାର କହିଥିଲି, ମାନେ ଯେ 20 ପରସେଣ୍ଟେଜର ଶସ୍ତାରେ ମିଳୁଛି, ଆପଣ କିଣନ୍ତୁ ଆଜ୍ଞା। ଇଭେନ୍ ଏଇ ଟାଇମ୍ରେ ବି କହିଥିଲି, ବଟ୍ ସେତେ ମାନେ ମୁଁ ରାପିଡ଼ଲି କଭର୍ ଅପ୍ କରିନଥିଲି ଯେଉଁ ଟାଇମ୍ରେ ଏଇ ଟାଇମ୍ରେ ମୁଁ କଭର୍ ଅପ୍ କରିଥିଲି ଆଜ୍ଞା। ବାର ବାର କହୁଥିଲି ଯେ 20% ଶସ୍ତାରେ ମିଳୁଛି, କିଣନ୍ତୁ। କାରଣ ଯଦି ଆପଣ ଦେଖିବେ, ମୁଁ ପ୍ରିସାଇଜଲି 20 ପରସେଣ୍ଟେଜ ହିଁ ଥିଲା, ଆପଣ ଦେଖିପାରୁଥିବେ ଏଇଠି, ମାନେ ଅଲମୋଷ୍ଟ ଆପଣ କହିପାରିବେ 20 ପରସେଣ୍ଟେଜ। କେତେ ପରସେଣ୍ଟେଜ ଏଇଠି ଦେଖିପାରୁଥିବେ? 15 ପରସେଣ୍ଟେଜ। ତ 15 ପରସେଣ୍ଟେଜ ଡାଉନଫଲ୍ ମୋ ହିସାବରେ ଗୋଟେ ହେଲ୍ଦି କରେକ୍ସନ୍ ଆପଣ କହିପାରିବେ। ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି, 10 ପରସେଣ୍ଟେଜ ହେଉଛି ହେଲ୍ଦି କରେକ୍ସନ୍, ତାପରେ ଯାହା ମିଳିଲା ସେଇଟା ହେଉଛି ଆଡ଼ଭାଣ୍ଟେଜେସ୍ ଆପଣ କହିପାରିବେ। ପିଡିଲାଇଟ୍ ଇଣ୍ଡଷ୍ଟ୍ରି ମାର୍କେଟ ଲିଡର, ଆଉ ଯଦି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ତାହେଲେ ବହୁତ ହି ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେବ ଫ୍ୟୁଚର୍ ଆଜ୍ଞା। ପ୍ଲିଜ୍ ଆପଣ ବିଲକୁଲ ବି ସେଲ୍ କରିବେନି। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକା ଲାଷ୍ଟ ଷ୍ଟକ୍ ଆଜ୍ଞା, ଯିଏକି ଆପଣ କହିପାରିବେ ଆମର ହସ୍ପିଟାଲ ଇଣ୍ଡଷ୍ଟ୍ରିରେ ଗୋଟେ ଦିଗ୍ଗଜ କମ୍ପାନୀ ଆପୋଲୋ ହସ୍ପିଟାଲ। ନିଫ୍ଟି 50ର ଷ୍ଟକ୍ 2.63 ପରସେଣ୍ଟେଜର ଅପମୁଭ୍ ଦେଇଛି ଆଜ୍ଞା। ମୁଁ ଆପଣଙ୍କୁ ଯେମିତି ସବୁବେଳେ କହି ଆସିଛି ଆଉ ପୁଣି ଥରେ ରିପିଟ୍ କରୁଛି, ଆପଣମାନେ ସବୁ ସେକ୍ଟରରୁ ଗୋଟେ ଗୋଟେ ଷ୍ଟକ୍ ଆଟଲିଷ୍ଟ ରଖିଥାନ୍ତୁ। ଯେମିତିକି APL Apollo tubes ରଖିଲେ ଆପଣ ଷ୍ଟିଲ୍ ସେକ୍ଟରରୁ, ଆପଣ ରଖିବେ ହସ୍ପିଟାଲ ଇଣ୍ଡଷ୍ଟ୍ରି ଆମର ଆପୋଲୋ ହସ୍ପିଟାଲ ଆପଣ ରଖିଲେ, ଆପଣ ରଖିବେ IT ସେକ୍ଟରରୁ, ଆପଣ ରଖିବେ ବ୍ୟାଙ୍କ ସେକ୍ଟରରୁ, କେମିକାଲ ସେକ୍ଟରରୁ, ପେଣ୍ଟ ସେକ୍ଟରରୁ, ସବୁ ଜାଗା ସେଗ୍ରିଗେସନ୍ କରନ୍ତୁ କି ଆପଣମାନଙ୍କୁ ଇଜି ହେବ। ଯେତେବେଳେ କେଉଁ ସେକ୍ଟର ଯଦି ଡାଉନ୍ ଗଲା, ତାମାନେ ଆଉ ଗୋଟେ ସେକ୍ଟର ଅପସାଇଡ଼୍ ଯିବ ଆଜ୍ଞା। ତ ସେଥିପାଇଁ ଆପଣ ପ୍ଲିଜ୍ ଏଇ ଜିନିଷ ଉପରେ ଟିକେ ଫୋକସ୍ ଅପ୍ କରନ୍ତୁ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ପରଫର୍ମାନ୍ସଟା 5 ବର୍ଷରେ କେତେ ପରସେଣ୍ଟେଜ, ଅଲମୋଷ୍ଟ 450 ପରସେଣ୍ଟେଜର ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ଟା ଏବେ କେତେ ପରସେଣ୍ଟେଜ ଡାଉନ୍ ଅଛି, ଅଲମୋଷ୍ଟ 10 ପରସେଣ୍ଟେଜ। ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ 9.16 ପରସେଣ୍ଟେଜ। ଆଉ ଯଦି ଆପଣ ଚାହୁଁଛନ୍ତି ଫର୍ଷ୍ଟ ଇନଷ୍ଟଲମେଣ୍ଟ ଲଗାଇବା ପାଇଁ, କାହିଁକି ନା 10 ପରସେଣ୍ଟେଜର ଇନଷ୍ଟଲମେଣ୍ଟ ଲଗାଇବା ପାଇଁ ଫର୍ଷ୍ଟ ଟାଇମ୍ ବହୁତ ହି ଭଲ, ଆପଣମାନେ ଏଇଟା କନସିଡର କରିପାରିବେ। ବଟ୍ ପ୍ଲିଜ୍ ଆପଣ ଟିକେ ଭାବିବେ ଲଙ୍ଗ୍ ଟର୍ମ ପାଇଁ, କାହିଁକି ନା ଆପଣ ଯଦି ଦେଖିବେ ଗୋଟେ ବର୍ଷରେ ଆପଣଙ୍କୁ ଦେଇଛି 42% ରିଟର୍ଣ୍ଣସ୍ ଆଜ୍ଞା, ବଟ୍ ପେସେନ୍ସ ଆଜ୍ଞା ବହୁତ ଟେଷ୍ଟ କରିଛି। ଏଇଠି ଆପଣ ଦେଖିପାରୁଥିବେ ଟିଲ୍ ଅକ୍ଟୋବର ପର୍ଯ୍ୟନ୍ତ, ମାନେ ଷ୍ଟାର୍ଟିଂ ଫ୍ରମ୍ the ଜୁଲାଇରୁ ଦେଖିପାରୁଥିବେ 10 ପରସେଣ୍ଟେଜ ଡାଉନଫଲ୍, ମାନେ ଆପଣ ଦେଖିପାରିବେ 3-4 ମାସ 5 ମାସର ଗୋଟେ ପୁରା କମ୍ପ୍ଲିଟଲି ଗୋଟେ କନସଲିଡେସନ୍ ଆଜ୍ଞା। ତ ଯଦି ଆପଣ ଆଜି ଇନଭେଷ୍ଟମେଣ୍ଟ କଲେ, ବିଲକୁଲ ବି ଭାବିବେନି ଯେ ନେକ୍ସଟ ୱିକ୍ରେ ଆପଣଙ୍କୁ ମିଳିଯିବ କେତେ ଆଜ୍ଞା, 30 ପରସେଣ୍ଟେଜର ପ୍ରଫିଟ୍। ତ ସେଥିପାଇଁ ଏସବୁ ଜିନିଷ ଗୋଟେ ନଜର ରଖନ୍ତୁ। ବହୁତ ବଢ଼ିଆ କମ୍ପାନୀ, ଟିକେ ଆପଣଙ୍କୁ ଲଙ୍ଗ୍ ଟର୍ମ ଭାବିବାକୁ ପଡ଼ିବ ଆଜ୍ଞା, କାରଣ ହସ୍ପିଟାଲ ବିଜନେସ୍ରେ ପ୍ରଫିଟେବଲ୍ ହେଇକି ବହୁତ ବଢ଼ିଆ କମ୍ପାନୀ, ଆଉ ନିଫ୍ଟି 50ରେ ଏମିତିରେ ବି ଗୋଟେ ପାର୍ଟ ଅଛି ଆଜ୍ଞା। ଆଉ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବ। ବହୁତ ସାରା ଷ୍ଟକ୍ ଆଜି ଆମେ କଭର୍ ଅପ୍ କଲେ, ବଟ୍ ଯଦି ଆପଣ ଚାହୁଁଛନ୍ତି ସ୍ପେସିଫିକ୍ ଆପଣଙ୍କର ହିସାବରେ ଆମେ ଷ୍ଟକ୍ଟା ଡିସ୍କସନ୍ କରିବା, ତାହେଲେ ସେଇ ଷ୍ଟକ୍ର ନାଁଟା ଆପଣ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବେ ଆଜ୍ଞା, ଆଉ ତା ବିଷୟରେ ଆମେ ଡିସ୍କସନ୍ କରିବା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କୁ କିଛିଟା ଭିଡ଼ିଓରେ ଭ୍ୟାଲୁଏବଲ୍ ମିଳିଲା, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।